କାଳି ଉପରେ ବସିବ କି? କାଳି ଉପରେ ବସିବ? ହଉ, ଏଇଠିକି ଆସ, ଏଇଠିକି ଆସ। ହେଲେ ମାରି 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 ମାରି। Hey guys, good morning, welcome to my new vlog. ତ ଏବେ ଟାଇମ୍ ହେଇଛି 8:30। ମୁଁ ଆସି ଛାତରେ ବୁଲୁଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ବାକି ଆଜିଠାରୁ ନା ପୁରା 9ଟାରେ ଭିଡ଼ିଓ ଆସିବ। ତ ଟାଇମ୍ ହେଉନି ଅପଲୋଡ଼ କରିବାକୁ, ନିଦ ବି ଭାଙ୍ଗୁନି ସକାଳୁ ସକାଳୁ। ତ ଆଜିଠୁ 9ଟାରେ ଆସିବ। ତ ଇଏ ହେଉଛି ଆମ ଛାତର ଦୃଶ୍ୟ। ପାଇପ୍ ଇଟା ପଡ଼ିଛି, ବାଉଙ୍ଗା ଫାଙ୍ଗା ପଡ଼ିଛି। ଗାଇଜ୍, ମୋ ଭିଡ଼ିଓରେ ଦେଖୁଛ, ପ୍ରାୟ ଟାଇମ୍ ଚଢ଼େଇ ଆବାଜ ଆସୁଥିବ, ସବୁ ବଢ଼ିଆ ଲାଗୁଥିବ ଯେଉଁ ଚଢ଼େଇ ଆବାଜ ଗୁଡ଼ାକ। ତ ସେ ଆବାଜ ଗୁଡ଼ା ଏଇପଟୁ ଆସେ। ଏ ପଛପଟଟା ପୁରା ବଣ, ମେଞ୍ଚେ ବାଉଁଶ ଗଛ, ପଣସ ଗଛ। ଦେଖ, ଏପଟ ସାଇଡ଼୍ ପୁରା ବଣ। ସେଇପଟେ ନା ମେଞ୍ଚେ ଚଢ଼େଇ ଅଛନ୍ତି, ପ୍ରାୟ ଟାଇମ୍ ଜୋର ଚିଲାନ୍ତି କଷିକି। ତବେ ଭିଡ଼ିଓ ତ ଅପଲୋଡ଼ ହେଇଗଲା, ଏବେ ଚାଲ ତଳକୁ ଯିବା। କ'ଣ ଆଣି କଲର୍ ସେ ଯେଉଁ ଭାସମଲ ନା କ'ଣ ଆଣି?
ହଁ, ସେ ଯୋଉ ପାଉଡର।
ପାଉଡର। ଗାଇଜ୍, ବହୁତ ଚୁଟି ପୁରା ପାଚିଗଲାଣି।
ଦେଖାଉଛି ସବୁ।
ହଁ, ଆଉ ତ ଚୁଟି ପାଚିଗଲାଣି, ଅସୁବିଧା
ଆମ ଚୁଟି ପାଚିଗଲା, ଫେର ତୁ ହାତ ମାରି ଦେଖୁ।
ଦେଖାଉଥିନି ଗୋଟିଏ ଟିକେ। ତ ଏବେ ଚାଲ ଦୋକାନ ଯିବା, କଲର୍ଟା ନେଇକି ଆସିବା। ଖରାଟା ଆଜି ପୁରା ବାଗେଇକି ଆସିଲାଣି ସକାଳୁ। ମତେ ଟିକେ ଦଉନା।
ତୁ ଚୁଟି କାଟିନୁ, କରିବୁ?
ଚୁଟିଟା କାଟିଦେମି ପା, ବଡ଼ ବଡ଼ ହେଇଗଲାଣି।
ଚୁଟି ତ ଏମିତି ମୋଡ଼ି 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 ତାକୁ ଟଙ୍କା ଖିଆ ରକମ କରିଦେବୁ।
ହଁ, 2 ଟଙ୍କିଆ କରିଦେମି ତାପରେ ତୁ ନବୁ। ଗାଇଜ୍, ମୋ ଚୁଟି ଗୁଡ଼ା ବି ପାଚିଗଲାଣି। ଚୁଟିଟା କାଟିକି ତାପରେ କଲର୍ କରିବା। ଚୁଟିଟା କାଲି କାଟି ଦେଇଥାନ୍ତି, କାଲି ଷ୍ଟ୍ରାଇକ୍ ପାଇଁ ଓଡ଼ିଶା ବନ୍ଦ ଥିଲା। ତାପରେ ଆଜି ହେଉଛି ଶୁକ୍ରବାର, ଶୁକ୍ରବାର ସେଲୁନ୍ ବନ୍ଦ। କାଲି ଯିବା ଚୁଟି କାଟି। ତ ବୋଉର ଏବେ ଚୁଟି କଲର୍ ଷ୍ଟାର୍ଟ ହେଇଗଲା। ଏପଟେ ଚୁଇଁ ଘର ଶାଗ ଭଜା ହବ ଆଜି। ଏଇଟା କି ଶାଗ? ତ ମୁଁ ଏବେ ଆସିଛି ଆମ ଚୁଇଁକି ନେବା ପାଇଁ। ଜଲ୍ଦି ଜଲ୍ଦି ପଳେଇ ଆସିଲି ଘରୁ, ତ ସେଇଥିପାଇଁ ଆସି ଅଧା ରାସ୍ତାରୁ କହୁଛି। ବାକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି ଚୁଇଁକି ଆଣିବାକୁ। ଆଉ 10ଟାରେ ତାର ଛୁଟି ହେବ, ଏଇଖୁଣି ଆହୁରି 10 ମିନିଟ୍ ଅଛି। ତ ଏଇ ପୋଲ କତିରେ 10 ମିନିଟ୍ ଛିଡ଼ା ହେଇଯିବା, ତାପରେ ଯିବା ତାଙ୍କ ସ୍କୁଲକୁ। ତ ଫାଇନାଲି ଗାଇଜ, ଏବେ 10ଟା ବାଜିଗଲା। ଏବେ ସିଧା ଚାଲ ଚୁଇଁ କତିକି, ସିଏ ଆସିସାରିବନି ସ୍କୁଲ ବାହାରିକି।
In this place where time seems slow.
ତ ଏବେ ଆସି ଚୁଇଁ ସ୍କୁଲରେ ପହଞ୍ଚିଗଲି। ତାର ଏତେ ପର୍ଯ୍ୟନ୍ତ ଛୁଟି ହେଇନି। ଗାଇଜ, ଚୁଇଁର 10:30ଟାରେ ଛୁଟି ହେବ, ଆହୁରି ଟାଇମ୍ ଅଛି 10 ମିନିଟ୍। ତ ଇଏ ଛୁଆ ସବୁ ବାହାରି ସାରିଲେଣି। ତ ଏବେ ଛୁଆଙ୍କର ସବୁ ଘର ଲୋକ ଆସିଲେଣି ତାଙ୍କୁ ନେବା ପାଇଁ, ଆଉ ଟିକେ ପରେ ଛୁଟି ହେବ। ଆସ୍ତେ ଆସ୍ତେ ଆସ୍ତେ। ତ ଆମ ଚୁଇଁ ଏବେ ଆସିଗଲା। କ'ଣ ହେଇଛି ଆଜି? କିଛି ହେଇନି? ଖାଇଲ ନା? କ'ଣ ଖାଇଲେ? ଇଟିଲି ଘୁଗୁନି। ହଉ, ଚାଲ ଯିବା, ଚାଲ। ହଉ, ଆଗକୁ ପଳେଇ ଆସ। ଆଗରେ ନା ପଛରେ ବସ? ପଛରେ। ଏଇଟା ଦିଅ ମୋତେ। ଥଣ୍ଡା ବି। ତ ଚାଲ ଏବେ ଚୁଇଁ ଗୋଟେ ଥଣ୍ଡା ଦେବା, ତାପରେ ଘରକୁ ଯିବା। ଥଣ୍ଡା ନ ପିଇ ଗୁପଚୁପ ଖାଇଦେ, ଭଲ ହବ। କ'ଣ ନା ଆବେ ଗୁପଚୁପ ଖାଇଦେ। ତା କହୁଛି ଥଣ୍ଡା ନ ପିଇକି ଗୁପଚୁପ ଖାଇଦେ, ପେଟ ପୁରିବ। ନା, ତାର ଥଣ୍ଡା ହିଁ ପିଇବ। ଫୁଟି ନାହିଁ, ଫୁଟି ସେଇ ଫୁଟିଟା ପିଇଦେ। ଏଇଥିରୁ ନେବୁ। ଏଇଟା କ'ଣ ଚକୋଲେଟ୍? ତ ଚୁଇଁର ଗୋଟେ ଫୁଟି ଆଉ ଏଗୁଡ଼ା କି ଚକୋଲେଟ୍ ସବୁ ପାଞ୍ଚଟା। ତ ଏବେ ସିଧା ଚାଲ ଘରକୁ। ତ ଏବେ ଆସି ଘରେ ପହଞ୍ଚିଗଲୁ।
ନାନୀ ଆଜି ସ୍କୁଲ ଆଇଲା?
ସ୍କୁଲରେ ସେ ଉଠଉଛି ପୁରା। ଆଉ ଚକୋଲେଟ୍ ଗୁଡ଼ା ନ ନେଲେ ହବନି ନା?
ସେଟା କି ଚକୋଲେଟ୍?
ସେଟା କି ଚକୋଲେଟ୍ କେଜାଣି ସେ ନେ, ଏଟା ନେ, ଏଟା ନେ।
ବବୁଲ କମ୍।
ଭାଇ, ଏଟା ନେ। କ'ଣ କରୁଛୁ କ'ଣ? ଭୋକ କଲାଣି ମତେ, ପଖାଳ ଦିଟା ଦେ। କ'ଣ ନଗେଇଖିଆ କ'ଣ?
ବଢିଛୁ ଶାଗ ଭଜା ବା, କଣ ଲଗେଇକି ଜାଣିପାରୁନୁ?
ଆଉ ଏଇଟା ପୋଡ଼ୁନୁ।
ଆଉ ପକେଇ ଦେଇ।
ଏଇଟା ଟିକେ ପୋଡ଼ି ଦେ। ଗାଇଜ, ଏବେ ଚୁଇଁର ପାମ୍ପଡ଼ ଛଣା ହେଉଛି। ଏଇ ପାମ୍ପଡ଼ ଲଗେଇ ସେ ଭାତ ଖାଉଛି, ନହେଲେ ଆଉ କିଛି ଖାଉନି। ସେଲୁନ୍ ପା ଖୋଲା ଆଜି, ଆଉ ଶୁକ୍ରବାର ବନ୍ଦ କୋଉଠି?
ଶୁକ୍ରବାର ବନ୍ଦ ହୁଏ ପ୍ରାୟ।
ଭାଇ, ଖୋଲା ଥିଲା। ଏଇଟା ପଖାଳ ଖାଇଦିଏ, ପୁଣି ଯିବା ବଜାର। ଚୁଟି ଗୁଡ଼ା ନ କାଟିଲେ ପୁରା ମୁକଡ଼ା ମୁକଡ଼ା ହେଇଗଲାଣି। ମୁଁ ଭାବି ଶୁକ୍ରବାର ବନ୍ଦ ଅଛି, ଦେଖିଲା ଖୋଲା ଅଛି ଆଜି ସେଲୁନ୍। ଭାତ ବାଢ଼ିଲ?
ଏଟା କଣ ଥୁଆ ହେଇଛି?
ଓ ସରି ସରି। ଖାଇବୁ ପଖାଳ ଖାଇବୁ? ଖାଇବୁ ନା ପଖାଳ?
ଆଉ କୁଆଡ଼େ?
ସିଏ ଖାଇବନି। ତ ଚାଲ ଏବେ ଭାତ ଖାଇଦେବା। ପଖାଳ, ଶାଗ ଭଜା, ବଡ଼ିଚୁରା, ଆଉ ଏଇଟା ହେଉଛି ଭଣ୍ଡା ଦଳା ହବ। ତ ଚୁଟି କାଟିବା ପୂର୍ବରୁ ଚାଲ ଆଗେ ଯିବା ବିଲକୁ। ଗାଈଟା ବନ୍ଧା ହେଇଥିଲା, ତାକୁ ଚେଞ୍ଜ କରିଦେଇକି ତାପରେ ଯିବା। ପଡ଼ିବୁ, ଆସ୍ତେ ଦେଖିକି ଚାଲ। କୁଆଡ଼େ ଅନା ଧୁନା ହେଇକି ଯାଉଛି। ପଛେ ପଛେ, ମୁଁ ଆଗରେ ଯାଉଛି, କାହିଁକିନା ଇଏ ରାସ୍ତା ଗୁଡ଼ା ନା ସାପ ଫାପ ପ୍ରାୟ ଟାଇମ୍ ବୁଲନ୍ତି। ସେଇଥିପାଇଁ ମୁଁ ଆଗେ ଯିବି, ମୋ ପଛରେ ଆସିବ ଆମ ଚୁଇଁ। ମୁଁ ଆଗରେ ଦେଖି ଦେଖିଆ ଯିବି। କ'ଣ କ'ଣ ମୋତେ ଭଣ୍ଡଉଛି ଗାଈ? ଆମ ଚୁଇଁ ମୋତେ ଭଣ୍ଡଉଛି ସାପ ସାପ କହିକି। କଣ୍ଟା ନୁହଁ ଏଗୁଡ଼ାକ, ହେଲା ଏଗୁଡ଼ା ଲାଜ କୋଳି ଗଛ। ହଉ I, ମୁଁ କାଖ ଯା। ନା, ସେପଟେ ଭଲ ରାସ୍ତା ନୁହଁ, ଯା। ଗାଈ, ଯେ ରାସ୍ତା ଗୋଟେ ଲାଜ କୋଳି ଗଛ ହେଇଛି, ତା ଗୋଡ଼ରେ ଫୁଟି ଯାଉଛି, କହିଲା ମୁଁ ଯିବିନି। ଧନ, କାଳି କାଇଁ ବି କାଇଁ? ଓ, ସେଠି ଚରୁଛି କାଳି ନା। ତ ଗାଈ, ଏବେ ଖାଲି କାଳିଟାକୁ ଚେଞ୍ଜ କରିଦେବା, ତାପରେ ଘରକୁ ପଳେଇବା। କାଳି ଖୁଣ୍ଟ ଉପାଡ଼ି ଦେଇଛି।
ଗାଇଜ, ଏଠି କାଳି ଚରୁଛି, ଆଗରେ ତା ଛୁଆ ଚରୁଛି। ଗାଇଜ, ଆଉ ଗୋଟେ ତାର ସେ ପାଣି ପାଇପରେ ଦାଣ୍ଡିଆ ମାଇଲାଣି। ଭାଇ, ଫାଟିଯିବ ସେ ପାଣି ପାଇପ୍, ପଡ଼ିବୁ ନଉଟିକି। ଫୋନ୍ ଧର, ମୁଁ ଟିକେ କାଳିକି ବାଡ଼େଇ ଦିଏ।
ଗାଇସ୍, ହ୍ୟାଲୋ ଗାଇସ୍, ଏଇଖିନା ଭିଡ଼ିଓ କରୁଛି। କାଳି ଗାଇକି ବାନ୍ଧୁଛନ୍ତି। ଗାଈ ଦେଖିନା, ଚାଲ ଘରକୁ ଯିବା।
କାଳି ଉପରେ ବସିବ କି? କାଳି ଉପରେ ବସିବ। ହଉ, ଏଇଠିକି ଆସ, ଏଇଠିକି ଆସ, ବସିବ। ରହ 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 ରହ, ଚପଲ ଓହ୍ଲେଇ ଦିଅ।
ଚାଲ।
ସିଏ ନା।
ଦିଟା ମାର।
ଧରତା ଧରତା। ଗାଇଜ, ଆମ ଚୁଇଁ ଏଖଣା କାଳି ଉପରେ ବସିଛି। ହେଲେ ମାରି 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 ମାରି। ନା, ମାରିବନି ତମକୁ। ଓହ୍ଲେଇ ପଡ଼, ଓହ୍ଲେଇବ ନା? ବସିବ, ବସ୍ତା ବସ୍ତା ବସ୍ତା। ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଗାଇଜ, ଆମ କାଳି ଗାଈ ନା ପୁରା ଶାନ୍ତ। ଆମ ଚୁଇଁ ଆସି ତା ପନାରେ ହାତ ମାରିଦେ, ସେ କିଛି କରିବନି। ଯିବା ଚାଲ, ରକେଟ ଭଳିଆ ଯିବ। ହଉ, ଚାଲ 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 ଚାଲ। ତ ଗାଇଜ, ଇଆଡ଼ୁ ଯାଇ ଚୁଟି କାଟିବାକୁ ପଳେଇବି। ଆଉ କେଉଁଠି ଚୁଟି କାଟିବି ଦେଖେଇବିନି, କାହିଁକିନା ମୁଁ ଯେଉଁ ତିନି ଚାରି ଜାଗା କାଟେ, ସବୁଗୁଡ଼ା ମୋ ଭିଡ଼ିଓ ଦେଖୁଛନ୍ତି, ସବୁଗୁଡ଼ା ମୋ ଭିଡ଼ିଓ ଦେଖୁଛନ୍ତି। ଯଦି ତା କତି ପଳେଇବି, ସେ କହିବ ତା କତି କାହିଁ ଗଲୁ, ଇଏ କହିବ ଆ କତି କାହିଁ ଗଲୁ। ତ ଭିଡ଼ିଓ କରିବିନି, ଯାଇ ଖାଲି ବାସ୍ ଚୁଟି କାଟି ଦେଇକି ପଳେଇ ଆସିବି।
ଆଉ ଛୋଟ ଛୋଟ କରିଦେଲୁ।
ଆହୁରି ଛୋଟ ଛୋଟ? କେତେ ଛୋଟ ଛୋଟ ହେଇଯିବ?
ଏଇଗୁଡ଼ାକ ବା ହେଇ ଏଇ ପା ହେଇ ମୋଡ଼ା ରହିଲା।
ଆଉ ସେ ମୋର ମୋଡ଼ା ଚୁଟି ମୋଡ଼ା ରହିବ। ଆଉ କଣ ଝାଳ ନା, ମୁଁ ଆଉ ଯାଇପାରିବିନି।
ତୁ ଯା ଝଡ଼ିକି। କଣ ଗାଡ଼ିରେ ଆଇଲୁ, ଗାଡ଼ିରେ ଗଲୁ, କଣ ହେଲା?
ନା, ଗାଈକି କିଏ ଆଣିବ? ମୁଁ ଯାଉଛି ଗାଧେଇମି ଗରମ।
ଯାଉ, ନେଇ ଆସିବୁ, ଯା ଗାଧେଇ।
ତ ଗାଇଜ, ଏବେ ଚୁଟି କାଟି ଆସିଲି। ଏବେ ଚାଲ ଗାଧେଇବା। ଗରମ ହେଲାଣି ପ୍ରବଳ ଜୋରେ, କୁଣ୍ଡେଇ ରାମ୍ପି ବି ହେଲାଣି। ତ ଚାଲ, ଏବେ ଟ୍ୟୁବୱେଲ୍ ହାବିସ୍ କରି ଗାଧେଇବାକୁ ପଡ଼ିବ। କ'ଣ ଷ୍ଟାଚୁ କାହିଁ ହେଇଯାଉଛି? ତ ଏବେ ଗାଧେଇ ବି ଦେଇ ପଳେଇ ଆସିଲି। ଏବେ ଚାଲ ଖାଇବା। ଆଉ ଆଜି ଭାତ, ସୋୟାବିନ୍ ତରକାରୀ, ବଡ଼ିଦଳା। ତ ଗାଇଜ, ଏବେ ଟାଇମ୍ 5ଟା ବାଜିଛି। ଜଷ୍ଟ ଶୋଇଥିଲି, ଉଠିଲି। ଆଉ ଆଉ ଟିକେ ପରେ ନାନୀ ଘରକୁ ଯିବୁ। ବୋଉ ଯିବ ଆଜି।
ନାନୀରେ ଥଣ୍ଡା ହେଇଗଲାଣି ବାଜା।
ହୁଁ, ତୁ ଟିକେ ଘରେ ଯାଇ ଚିକେନ୍ କରନ୍ତୁ, କାହିଁ ମୁଁ ଯାଆନ୍ତି?
ମୁଁ ତମ ଭଳିଆ କଣ ହତାଶିଆ ହଉଛି? ଆକୁ ତାକୁ ଫୋନ କରି କହୁଛି, କରିବ ନା ଆମେ ଯିବୁ।
ଡମ୍ବୁକୁ ତ କହିଲ, ଆକୁ ତାକୁ ମାନେ କଣ ଗାଁ ଲୋକଙ୍କୁ କହୁଛି?
ଡମ୍ବୁକୁ ତ କାହିଁ ଡାକୁନା କେତେବେଳେ, ଆମେ ଚିକେନ କରୁଛୁ, ଆସ ଖାଇକି ଯିବ।
ତ ଡମ୍ବୁ ଆଜି ଚିକେନ୍ ବନଉଛି, କେବଳ ଚିକେନ୍ ଖାଇବାକୁ ଯିବା। ଜଗିତା ଘର ଆମେ ଯାଉଛୁ। ରୋଗା ସଇଲା ନା ତୋର? I ତ ଏବେ ବାହାରି ପଡ଼ିଲି। ଏବେ ସିଧା ଚାଲ ନାନୀ ଘରକୁ ଯିବା। ବାଟରେ ପୁଣି ଚିକେନ୍ ନେଇକି ଯିବି। ତ ଏବେ ଚିକେନ୍ ନେଇ ଆସିଲୁ। ଏବେ ସିଧା ଚାଲ ନାନୀ ଘରକୁ। ତ ଏବେ ଆସି ଡମ୍ବୁ ଘରେ ପହଞ୍ଚିଗଲୁ। ଇସୁ, ଇସୁ, ତାକୁ ଭଲ ଲାଗୁନି। ଏଟା କିଏ? ତୁ ଗୀତ ଶୁଣୁଛୁ?
ରାତିରେ ଟୋଟାଲି ଶୋଇନି। ଶୋଇନି, ଖାଲି ଉଠୁଛି, ପେଟ ହଉଛି, କଢ଼ ହଉଛି, ଉଠୁଛି।
ତ ଏବେ ରୋଗା ରୋଷେଇ କରିବା ଷ୍ଟାର୍ଟ କରିଦେଲା। ଖାଲି କଷି ଦେବୁ। ତ ଏବେ ଚିକେନ୍ ହେଇଗଲା, ବାକି ଖାଲି ପିଠାଟା ହବ, ପିଠାରେ ଚିକେନ୍। ତ ଖାଇବା ପିଇବା ସରିଗଲା, ଏବେ ସିଧା ଚାଲ ଘରକୁ। ଆଉ ଏବେ ଆସି ଘରେ ପହଞ୍ଚିଗଲି। କ'ଣ ଏଠି ନାଞ୍ଜଟା କାହିଁ ପଡ଼ୁଛି? ହପ୍। ତ ଗାଇଜ, ଏବେ ଏଡ଼ିଟିଂ ସରିଗଲା, ନିଦ ବି ଲାଗିଲାଣି ପ୍ରବଳ। ଆଉ ଟାଇମ୍ ଏଇ ପୁଣିଆ 12ଟା 19 ହେଲାଣି। ତ ଗରମ ବି ହେଲାଣି। ଫ୍ୟାନ୍ଟା ବନ୍ଦ କରି ଭିଡ଼ିଓ ରେକର୍ଡ଼ କରୁଛି, କୁହନା ପ୍ରବଳ ଗରମ ଲାଗୁଛି। ତ ବ୍ଲଗ୍ ଏଇଠୁ ଏଣ୍ଡ ହେଲା। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା next blog. Thanks for watching.
ଦେଖିବା ଅଛି ନା, ଦେଖାଯିବା କଣ ଅଛି।
ଘୁଗୁନି ଅଛି।
ଆମେ ଖାଇବୁ ନା, ଏଇଟା ଘୁଷୁରଟା ନା?
ସବୁ ଖାଇଦେଇଛି, ଘୁଗୁନିଟା ରଖିଛି। କହିଲା ବା ଇଟିଲି ଘୁଗୁନି, ଆଉ କ'ଣ ଖାଇଥିଲା ଅଛି, ହେଇଗଲା ଆଉ।
तेरे संग जिंदगी।